କ୍ଷମା କରିଦେବୁ ଧନ ମୋର, ନିର୍ଦୟରେ ଫିଙ୍ଗିଲି ବନରେ, ଆରତି ମୁଁ ଫିଙ୍ଗିଲି ବନର। ଆଜକୁ ଦୀର୍ଘ 22 ବର୍ଷ ବିତିଗଲାଣି, ହେଲେ ସେଦିନର କଥାକୁ ମୁଁ ଏବେ ବି ଭୁଲି ପାରୁନି, ଭୁଲି ପାରୁନି ମୁଁ ସେଦିନର କଥାକୁ। ସେ ବିଶ୍ୱାସଘାତକ ଚଣ୍ଡାଳ ରାଜା ପଦ୍ମକେଶରୀ ମୋ ଜୀବନଟାକୁ ନର୍କ କରିଦେଲା। ତାରି ପାଇଁ ନିଜ ଗର୍ଭରୁ ଜନ୍ମ କରି ସେଦିନ ସେ କଅଁଳିଆ ଛୁଆଟାକୁ ମୁଁ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇ ଆସିଲି। ନିରାଶ ହତାଶ ଆଖିରେ ଚାହିଁ କାନ୍ଦୁଥିଲା ମତେ ସେ। ଶେଷରେ କାନ୍ଦି କାନ୍ଦି ହରାଇଥିବ ପ୍ରାଣ। ଏ ଧନ, ଏ ପାଷାଣୀ ମାଟାକୁ ତୁ କ୍ଷମା କରିଦେବୁ ରେ ଧନ, କ୍ଷମା କରିଦେବୁ ଏ ପାଷାଣୀ ମାଟାକୁ, କ୍ଷମା କରିଦେବୁ, କ୍ଷମା କରିଦେବୁ ଧନ ମୋର। ନିର୍ଦୟରେ ଫିଙ୍ଗିଲି ବନରେ, ଚାହିଁ କାନ୍ଦୁଥିଲୁ ବିକଳର, କ୍ଷମା କରିଦେବୁ ଧନ ମୋର, ନିର୍ଦୟରେ ଫିଙ୍ଗିଲି ବନରେ, ଆରତି ମୁଁ ଫିଙ୍ଗିଲି ବନର। ଧିକ ଧିକ ଏ ଜୀବନ ନ ଯାଇ ରହିଛି ପ୍ରାଣ, ଧିକ ଧିକ ଏ ଜୀବନ ନ ଯାଇ ରହିଛି ପ୍ରାଣ, ହେଇଗଲି ଅହଲ୍ୟା ପାଷାଣରେ, ଚାହିଁ କାନ୍ଦୁଥିଲୁ ବିକଳର। ସିନ୍ଦୁର ମଥାର ଧରି ରାଜପୁର ରହିଲି ଆନନ୍ଦେ ଭୁଲି ତୋ ବିକଳ। ସିନ୍ଦୁର ମଥାର ଧରି ରାଜପୁର ରହିଲି।
କାନ୍ଦୁ ଥିଲୁ ବିକଳର।
ଅହଲ୍ୟା, ଆରେ ତୁମେ ନା, ମୁଁ ତୁମର ସ୍ୱାମୀ ନୁହେଁ। ମୋ ପୁତ୍ର ତାମ୍ରଧ୍ୱଜ ମଧ୍ୟ ତୁମର ନୁହେଁ।
ସ୍ୱାମୀ,
ତୁମେ ସେ ପଦ୍ମକେଶରୀର ପତ୍ନୀ।
ନାଇଁ ସ୍ୱାମୀ, ଆଜି ଆପଣ ଏମିତି କଣ କହୁଛନ୍ତି ସ୍ୱାମୀ? ଦୀର୍ଘ 22 ବର୍ଷ ବିତିଗଲା ପରେ ଆଜି ଆପଣଙ୍କର କଣ ହେଇଛି
ଆରେ ତୁମେ କଣ ଏ କଥାଟାକୁ ଅସ୍ୱୀକାର କରିପାରିବ?
ସ୍ୱାମୀ?
ଅସ୍ୱୀକାର କରିପାରିବ ଯେ ତୁମେ ସେ ପଦ୍ମକେଶରୀ ଔରସରୁ ଦେଇନା ପୁତ୍ର ସନ୍ତାନ ଜନ୍ମ, ଆଉ ଛାତିକୁ ପଥର କରି ଫିଙ୍ଗି ଦେଇନାହ ସେ ଜାରଜ ସନ୍ତାନ ବନର ମଧ୍ୟରେ।
କାହିଁକି ସ୍ୱାମୀ, କାହିଁକି? ଦୀର୍ଘ 22 ବର୍ଷ ବିତିଗଲା ପରେ ଆଜି ସେ କଥା ପୁଣି ଥରେ ଆପଣ କାହିଁକି ଉପସ୍ଥାପନ କରୁଛନ୍ତି? ସବୁ ପରେ ବି ଆପଣଙ୍କ ଠାରୁ ମୁଁ ଆଉ ମୋ ପୁତ୍ର ତାମ୍ରଧ୍ୱଜକୁ ବି ଜନ୍ମ ଦେଇ ସାରିଛି। ସବୁ ଜାଣିଶୁଣି କାହିଁକି ଆପଣ ଏମିତି କହୁଛନ୍ତି?
ସେ କଥା କହିବା ପାଇଁ ତୁମେ ମତେ ବାରମ୍ବାର ବାଧ୍ୟ କରୁଛ, ବାଧ୍ୟ।
ବାଧ୍ୟ କାହିଁକି ସ୍ୱାମୀ? କାହିଁକି ସବୁ କଥା ଜାଣିଶୁଣି ଆପଣ ମୋ ମଥାରେ ସିନ୍ଦୁର ଦେଇ ମତେ ମରଣ ମୁଖରୁ କାହିଁକି ଫେରେଇ?
ସେଇଟା ଥିଲା ମୋହର ଗୋଟାଏ ମୂର୍ଖତା। ଆରେ ମୁଁ ଜାଣିନଥିଲି ତୁମେ ଏପର୍ଯ୍ୟନ୍ତ ସେ ପୂର୍ବର ସ୍ମୃତିକୁ ଛାତିରେ ଜାବୁଡ଼ି ଧରି ମନେ ପକାଇ କାନ୍ଦିବ।
ନାଇଁ
ଆରେ କରୁ ଛଳନା, କରୁ ଛଳନା, ମିଥ୍ୟା ଅଭିନୟ କରୁ ବାହାନା, କରୁ ଛଳନା।
ସ୍ୱାମୀ, ନାଇଁ ନାଇଁ ସ୍ୱାମୀ,
ତୋର କଳଙ୍କକୁ ଧରି ସମାଜ ଗଲି ମୁଁ ସରି, ତୋର କଳଙ୍କକୁ ଧରି ସମାଜ ଗଲି ମୁଁ ସରି, ତଥାପି ହୋଇଛୁ ତୁ ହୀନ ମନା, କରୁ ଛଳନା। ସେ ପଦ୍ମକେଶରୀର ଭାବ ରଖିଛୁ ଅନ୍ତରେ ଭାବ, ପଦ୍ମକେଶରୀର ଭାବ ରଖିଛୁ ଅନ୍ତରେ ଭାବ, ଭୁଲି ଯାଉଛ ମୋର ଗୌରବ ନା, କରୁ ଛଳନା। ଆଲୋ ଯାଅ ଯା ବାହାରି ପୁର, ନ ଚାହିଁବି ମୁଖ ତୋର, ଯାଅ ଯା ବାହାରି ପୁର, ନ ଚାହିଁବି ମୁଖ ତୋର, ଆର ତୋର ହେବୁ ତାର କନିଆ, କରୁ ଛଳନା।
ସବୁ ପରେ ବି ମୁଁ ଗୋଟେ ମା।
ଅହଲ୍ୟା,
ଜନନୀ କେବେ ଭୁଲି ନ ପାରିବ ତାର ସନ୍ତାନକୁ। ମୁଁ ସେ ଚଣ୍ଡାଳ ପଦ୍ମକେଶରୀ କଥା ଭାବୁନି ସ୍ୱାମୀ, ଭାବୁନି। ମୁଁ ସେ ଚଣ୍ଡାଳ ପଦ୍ମକେଶରୀ କଥା ଭାବୁନି ମୁଁ।
ନାଇଁ, ମିଥ୍ୟା କପଟ ଛଳନା। ଚାଲିଯାଅ, ଚାଲିଯାଅ ମୋର ରାଜପୁରୀ ପରିତ୍ୟାଗ କରି ଚାଲିଯାଅ ପାଷାଣୀ ଅହଲ୍ୟା, ଚାଲିଯାଅ ତୁମେ।
ଆପଣ ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ ମତେ। ତା ନହେଲେ ଗୌତମ ଋଷିଙ୍କ ପରି।
ଚୁପ୍ କର, ଚାଲିଯାଅ, ଚାଲିଯାଅ ମୋ ରାଜପୁରୀ ପରିତ୍ୟାଗ କରି ଚାଲିଯାଅ ପାଷାଣୀ ଅହଲ୍ୟା, ଚାଲିଯାଅ।
କାହିଁକି ସବୁ ଜାଣି ଶୁଣି ଆପଣଙ୍କ କନ୍ୟାକୁ ଆପଣ ସେ ପଦ୍ମକେଶରୀର ପୁତ୍ର ସହିତ ବିବାହ ଦେଇଥିଲେ? ସବୁ ଜାଣି ଶୁଣି କାହିଁକି ଆପଣ ତା ସହିତ ରଖିଲେ ବଧୁର ବଧୁର ସମ୍ପର୍କ?
ଆଚ୍ଛା, ହଁ, ମୁଁ ମୋର ଜ୍ୟେଷ୍ଠ ରାଣୀର କନ୍ୟାକୁ ଦେଇଛି ସେ ଶତ୍ରୁ ପଦ୍ମକେଶରୀ ପୁତ୍ର,
କାହିଁକି ସ୍ୱାମୀ?
ଆଉ ବାନ୍ଧିଛି ବନ୍ଧୁତ୍ୱ ପୁଣି।
ସ୍ୱାମୀ,
କାହିଁକି ଜାଣ ଅହଲ୍ୟା, କାହିଁକି?
ସ୍ୱାମୀ,
କେବଳ ତୁମରି ପାଇଁ।
ମୋ ପାଇଁ
ଆରେ ତୁମର କଳଙ୍କ ଅପବାଦକୁ ଲୁଚାଇବାକୁ ଯାଇ ବାନ୍ଧିଛି ଶତ୍ରୁ ସଙ୍ଗେ ବନ୍ଧୁତ୍ୱ।
କାହିଁକି ଆପଣ ସେମାନଙ୍କୁ ନିଜର ଭାବି ମତେ ପର ଭାବୁଛନ୍ତି ସ୍ୱାମୀ?
କାଳେ ସବୁ କଥା ସମାଜରେ ପ୍ରକାଶ କରି ମତେ ଧିକ୍କାର ଭର୍ତ୍ସନା କରି ଏ ସମାଜରେ କରିଦେବ ନିଚ୍ଛ, ଆଉ ତୁମକୁ ପତ୍ନୀ କରି ଏ ସମାଜରେ ଟେକି ପାରିବେନି ମୁଖ, ମାତ୍ର ସେଇଥିପାଇଁ।
ସ୍ୱାମୀ, ଆପଣ ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ। ତା ନହେଲେ ଋଷି ଗୌତମଙ୍କ ପରି ମତେ ଅଭିଶାପ ଦେଇ ପଥର କରିଦିଅନ୍ତୁ ସ୍ୱାମୀ। ମୁଁ ଆପଣଙ୍କ ଚରଣ ତଳେ ପଡୁଛି ସ୍ୱାମୀ, ମୁଁ ଆପଣଙ୍କ ଚରଣ ତଳେ।
ଓ ନା, ପାଷାଣୀ ଅହଲ୍ୟା, ଚାଲି ଯାଅ ମୋ ରାଜପୁରୀ ପରିତ୍ୟାଗ କରି ଚାଲି ଯାଅ, ପଥର ହୋଇ ପଡ଼ିବୁ ପଥରେ ପାଷାଣୀ। ଠିଆ ହୁଅ। ଯିବା ପୂର୍ବରୁ ଫେରେଇ ଦେଇ ଯାଅ ମୋ ଶଙ୍ଖା ସିନ୍ଦୁର।
ନାଇଁ ନାଇଁ ସ୍ୱାମୀ, ନାଇଁ, ଆପଣ ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ସ୍ୱାମୀ, ଦିଅନ୍ତୁନି ଆପଣ ଏତେ ବଡ଼ ଦଣ୍ଡ ମତେ। ଏ ଶଙ୍ଖା ସିନ୍ଦୁର ହିଁ ମୋର ଶେଷ ସଂଯୋଗ ସ୍ୱାମୀ, ଏଇ ଶଙ୍ଖା ସିନ୍ଦୁର ମୋର ଶେଷ ସଂଯୋଗ।
ଯଦି ଫେରେଇ ପାରିବନି ମୋ ଶଙ୍ଖା ସିନ୍ଦୁର, ତାହେଲେ ତୁମ ପୁତ୍ର ତାମ୍ର ଧ୍ୱଜକୁ ଛାଡ଼ି ଦାଣ୍ଡକୁ ପାଦ ବଢ଼ାଇ ଚାଲି ଯାଉଛ କିପରି? ଆରେ କାହିଁକି ଚାଲି ଯାଉଛ ତୁମେ? ତୁମର କଳଙ୍କ ବୋଝକୁ ମଥାରେ ଧରି ସେଦିନ ଆଣିଥିଲି ଗଙ୍ଗା ନଦୀ କୂଳରୁ।
ସ୍ୱାମୀ, ସ୍ୱାମୀ,
ଆରେ ଦେଇ ତୁମ ମଥାରେ ସିନ୍ଦୁର ବସାଇ କନକ ବେଦୀରେ ଧରିଥିଲି କର। ସବୁ କଥା ଭୁଲିଗଲ କିପରି ଅହଲ୍ୟା? ଆରେ ସବୁ କଥା ଭୁଲି ଯାଇ କିପରି ମୋତେ ପର ଭାବି ପାଦ ବଢ଼ାଇ ଚାଲି ଯାଉଛ ରାଜଦଣ୍ଡକୁ?
ଆପଣ ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ,
ଆରେ କିପରି ଚାଲି ଯାଉଛ?
ଆପଣ ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ ଆପଣ ମତେ। ମୁଁ ଜାଣିନଥିଲି ଆପଣ ଏତେ ମହାନ ବୋଲି ସ୍ୱାମୀ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଏ ଅହଲ୍ୟା, ଆରେ ତୁମେ ପରା ପାଷାଣରୁ ମୁକ୍ତି ହୋଇସାରିଛ। ସବୁଦିନ ପାଇଁ ଏ ଗୌତମର ଅହଲ୍ୟା।
କହିଲି ଆଜି ଯିବି, ଯିବି ମାନେ ଆଜି ଯିବି।
ତାମ୍ର,
କାହିଁକି ଯିବିନି? ଯିବି ନା।
ତାମ୍ର,
ଆରେ ମୁଁ ଜାଣେ ପରା, ମୁଁ କଣ ଏକୁଟିଆ? ତୁମେ ମଧ୍ୟ ନାନୀକୁ ଭଲ ପାଉଛ। ସେ ବଧୂ ସାଜି ଗଲା ଦିନରୁ ମୁଁ ଦେଖୁଛି ମା ସବୁଦିନ ଲୁଚି ଲୁଚି ଲୁହ ଢାଳୁଛନ୍ତି। ହଁ, ମୋତେ ଲୁଚାଇବ ନାହିଁ
ତାମ୍ର,
ତାମ୍ର, ଆରେ ତୁ କାହା କଥା କହୁଛୁ ତାମ୍ର?
ମା।
ଆଉ କେଉଁଠିକୁ ଯିବୁ ତୁ?
ଦେଖ, ତଥାପି ବୁଝିପାରିଲନି ପିତା, ନାନୀ ମାଳିନୀ ଘରକୁ ଯିବି।
ତାମ୍ର,
ତାମ୍ର,
ସତ କହୁଛି ମା, ଅନେକ ଦିନ ହେଲା ଦେଖିନି, ମନଟା ମୋର ବ୍ୟାକୁଳ ହେଉଛି। ଆଜି ଯିବି, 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 ମନା କରିବନି ମା, ମନା କରିବନି
ହଉ ହେଲା, ହଉ ହେଲା ରେ ବାବା,
ତାମ୍ର,
ମା।
ତୋର ଯଦି ଇଚ୍ଛା ହଉଛି ଆମେ କଣ କେବେ ମନା କରିପାରିବୁ?
ମୋତେ ଆଦେଶ ଦିଅ ମା, ମୁଁ ନାନୀ ମାଳିନୀ ଘରକୁ ଯିବି।
ଆରେ ସିଏ ଯେମିତି ତୋର ନାନୀ, ଆମମାନଙ୍କର ମଧ୍ୟ କନ୍ୟା।
ପିତା,
ହେ ତାମ୍ର, ମାଳିନୀ ତୋତେ କେତେ ଭଲ ପାଏ ରେ। ଯାଅ ରେ ଧନ, ନାନୀ ମାଳିନୀ ଘରକୁ ଯାଅ, ଯାଅ ତାମ୍ର।
ଆଉ କଣ ଆପଣ କହିଦେବେ ଆଉ ସେ ସେମିତି ଚାଲିଯିବ?
ପିତା,
ଅହଲ୍ୟା,
ଭଉଣୀ ଘରକୁ ଭାଇ ଯିବ, କଣ ଖାଲି ହାତରେ ଯିବ?
ମା,
ଚାଲ, କଣ ଗୋଟେ ଖାଇଦେଇ କିଛି ଜିନିଷ ପତ୍ର ଧରି ରଥରେ ବସି ଚାଲିଯିବୁ। ଚାଲ ରେ ଧନ, ଚାଲ।
ମା, ପିତା, ମା ମୋର ସୁନା ମା।
ଅହଲ୍ୟା, ଆରେ ତାମ୍ର, ହେ ଗୋପଗିରିଧାରୀ କେଶବ ମୁରାରୀ, କେବେ ନ ଭାଙ୍ଗିବ ମୋର ଏ ସୁନାର ସଂସାର ପ୍ରଭୁ, କେବେ ନ ଭାଙ୍ଗିବ ମୋର ଏ ସୁନାର ସଂସାର। ଓମ୍ ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ।